ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଇ ସନ୍ଧ୍ୟାବେଳୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ସକାଳ ବେଳେ ଏତେ କାମ ରହିଯାଉଛି, ଯେହେତୁ ଶାନ୍ତି ଆମର ଆସୁନି, ହାଉସ୍ ହେଲ୍ପରଟା ଆସୁନି ମୋର, ଆଉ କାମ ମୋତେ ବହୁତ ପରିଶ୍ରମ ପଡ଼ିଯାଉଛି। ସକାଳୁ ଉଠି, ମାନେ ମୁଁ 4:30ରୁ ଉଠୁଛି ଏବେ। ଇଏ ଯାଉଛନ୍ତି କଲେଜ, ଯାଉଛନ୍ତି 6ଟା ବେଳୁ, ତ ମୁଁ 6:30ରୁ, 4:30ରୁ ମୁଁ ଉଠୁଛି। ବେଳେବେଳେ 4ଟା, କେତେବେଳେ ପୂଜା ପର୍ବ ଥିଲେ, ପଣା ସଂକ୍ରାନ୍ତି ଦିନ ତ 4ଟା ରାତିରୁ ଉଠିଥିଲି। ଆଜି ଉଠିଲି, ଆଜି ହେଲା ବୁଧବାର, ଆଉ ଆଜି ଉଠିଥିଲି 4:30ରୁ। 4:30ରୁ ଉଠି ଘର ପିଣ୍ଡା ଓଳାଓଳି କରି ପୋଛାପୋଛି କଲି। ଆଜି ଆମର, ହଁ, କାଲି ଏସିଟା ଏଠି କାଲି ନୂଆ ଏସିଟା କାଲି ଏଠି ଇନଷ୍ଟଲ୍ ହେଲା। ଆଉ ଏତେ ବଢ଼ିଆ ପବନ, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ନୂଆ ଏସିଟା ଇନଷ୍ଟଲ୍ ହେଲା। ଆଉ ପୁରା କାଲି ସେମିତି ପୁରା ମାନେ ଦେହରୁ ଆଉ ଝାଳ ଶୁଖୁନଥାଏ। ସେ ଏସି ବାଲା ଆସିଲେ, ଇନଷ୍ଟଲ୍ କଲେ। ଇନଷ୍ଟଲ୍ କରିସାରିକି ସେ ଗଲା ପରେ ମା ପୁଅ ସବୁ ଘର ଦ୍ୱାର ପୁଣି ଓଳା ପୋଛା କଲୁ। ଓଳା ପୋଛା ମୁଁ ଖାଲି ଘର ଓଳେଇଲି, ଆଉ ବାପାଙ୍କ ରୁମ୍ଟାକୁ ଖାଲି ପୋଛିଲି, କାହିଁକିନା ସେଇ ରୁମ୍ଟାରେ ଯେଉଁ ଏସିଟା ଲାଗିଲା, ସେ ଏସିଟା ଆମର ଏଠିକା ଏସିଟା ସେ ଘରେ ଲାଗିଲା। କାହିଁକିନା ସେ ଘରେ ବାପାଙ୍କର ତ ରୁମ୍ରେ ତ ବେଶୀ ଏସି ଚାଲିବନି ନା, ସେ ଖାଲି ରାତିରେ ଶୋଇଲା ବେଳେ ଯାହା ଏସି ଲଗେଇକିନା ଶୋଉଛନ୍ତି, କାଲିଠୁ ଶୋଇଛନ୍ତି। ଆଉ ଦିନରେ ତ ସେ ଆମର ଏଇଠି ଶୋଇପଡ଼ୁଛନ୍ତି। ଆଉ କାରଣ ତାଙ୍କ ପାଖରେ ନିହାତି ରହିବାକୁ ପଡ଼ିବ, ଜଣେ ଲୋକ ତାଙ୍କ ପାଖରେ ଏସି ଚଲେଇକିନା ରହିବାକୁ ପଡ଼ିବ। ପୁରା ଥଣ୍ଡା ଫଣ୍ଡା ହେଇଗଲେ ପୁଣି ଦେହ ମୁଣ୍ଡ ଖରାପ ହେବ, ସେଥିପାଇଁ ତାଙ୍କୁ ଟିକେ ଜଗି ରଖି କାମ କରିବାକୁ ପଡ଼ୁଛି। ତ ସେଠୁ କାଲି ଆଉ କାମ କରିନଥିଲି, ତ ସେ ପୁରା ଯେଉଁ ମାନେ ଏସିଟା ଯେଉଁ ଇନଷ୍ଟଲ୍ କରିଥିଲେ, ତ ସେଇଟାକୁ ପୁରା ଘରଦ୍ୱାର ଅପରିଷ୍କାର ହେଇଥିଲା। ମୁଁ ସକାଳୁ ଉଠି 4:30 ବେଳୁ ଉଠି କାମ ଦାମ ସାରି ଫୁଲ ତୋଳିଲି। ଫୁଲ ତୋଳି ସାରିକିନା ସବୁ କାମ ସରିଲା, ଘର ପିଣ୍ଡା ଓଳା ପୋଛା ସବୁ କଲି। କରିସାରିକି ମାନେ ପୁରା ଉପରଠୁ ତଳ ପର୍ଯ୍ୟନ୍ତ ସବୁ ଧୂଳିମଳି ହେଇଥିଲା, ସବୁ ତାକୁ ଧୁଆ ପୋଛା ସବୁ ଓଳା ପୋଛା ସବୁ କଲି। କରିସାରିକି ଗାଧେଇ ପାଧେଇ ଠାକୁର ପୂଜା ସାରିକି ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବାକୁ। ମାନେ ଇଚ୍ଛା ହେଲାନି କ'ଣ, ମାନେ ଦେହରେ ବଳ ବି ନଥାଏ କାମ କରିବାକୁ। ପୁଅ କହୁଥିଲା, "ମାମା, ବିରିୟାନୀ ମଗେଇଦେବା, ଆଉ ତୁ ଆଉ ରୋଷେଇବାସ କରନା, ବିରିୟାନୀ ମଗେଇବା।" ନାଇଁ ବାପା, ମୋତେ ଏତେ ବାହାର ଜିନିଷ ଭଲ ଲାଗେନି ଖାଇବା। ପଖାଳ ଭାତ ମାଛ ଭଜା ପଛେ ମୁଁ ଖାଇଦେବି, କିନ୍ତୁ ବାହାର ଜିନିଷ ଏତେ ମୋତେ ଭଲ ଲାଗେନି ଖାଇବାକୁ। ମୁଁ କହିଲି, "ନାଇଁ ବାପା, ତୁ ଯଦି ଖାଇବୁ ତୋର ଖା, କିନ୍ତୁ ଆମେ ଖାଇବୁନି, ମୁଁ ଖାଇବିନି କି ବାବା ବି ଖାଇବେନି। ମୁଁ ମାଛ ତରକାରୀ କରିଦେବି।" ଭାତ ଥିଲା, ଭାତ କରିନଥିଲି, ଭାତ ଥିଲା, ତାକୁ ଖାଲି ଗରମ ଫୁଟେଇକିରି ଭାତଟାକୁ ଗାଳିଲି ଆଉ ମାଛ ତରକାରୀ କଲି। ତରକାରୀ କଲି, ସେ ଜେଜେନାତି ଖାଇଲେ। ସେଠୁ ସେ କହିଲା, "ନାଇଁ, ମୁଁ ବିରିୟାନୀ ଆଉ କାହିଁ ଖାଇବି, ମୁଁ ଖାଇଦେବି ମାଛ ତରକାରୀ ଭାତ ଖାଇଦେବି।" ସେ ଜେଜେନାତି ଖାଇଲେ ମାଛ ତରକାରୀ ଭାତ, ଆମେ ଦୁଇ ଜଣ ଖାଇଲୁ ପଖାଳ ଭାତ, ମାଛ ଭଜା ଆଉ ଆଳୁ ଭର୍ତ୍ତା। ଖାଇ ପିଇ ସାରି ଟିକେ ଗଡ଼ିଲି। ଗଡ଼ି ସାରିକି ଏଇ ଏସିର ଯେଉଁ ତାର କମ୍ପ୍ରେସର ଯେଉଁ ପେଟି ଆଉ ଏସିର ଯେଉଁ ପେଟିଟା ଥିଲା, ଚାଲନ୍ତୁ, ଘରଦ୍ୱାର ସବୁ ଅପରିଷ୍କାର ହେଇ ଟିକେ ପଡ଼ିଛି, ତାକୁ ଏଇଖିଣା ସବୁ ସଫାସୁତୁରା କରିବି, ସବୁ ସଜାସଜି କରିବି। ଏଇଠି ଦେଖନ୍ତୁ, ସେ ଯେଉଁ ପେଟିଟା ଥିଲା ଏଠି, ଏ ଜାଗାଟା ପୁରା ଆମର ଅଳିଆ ଆବର୍ଜନା ହେଇକି ଥିଲା, ପୁରା ଅଳିଆ ଆବର୍ଜନା। କାରଣ ମୋତେ ଏଇଟାକୁ ପୁରା କରିବାର ଅଛି, କ୍ୟାବିନେଟ୍ ଭଳିଆ ଏଇଟା କରିବାର ଅଛି। ତା ଉପରେ ମୋର ଯାହା ପ୍ଲାନିଂ ଅଛି ସବୁ, ତାକୁ ସେଇଟା ଦେଖିବା, ଯେତେବେଳେ ହେବା କଥା ହେବ। କିନ୍ତୁ ବର୍ତ୍ତମାନ ମୁଁ ୟାକୁ କ'ଣ କଲି, ଯାହା ଆଳୁକୁଟି ମାଳୁକୁଟି, ସେ ଚେୟାର ଏଠି ତିନିଟା ପଡ଼ିଥିଲା, ସେ ଚେୟାରକୁ ଉଠେଇଦେଲି। ଉଠେଇ ଦେଇକି ଯାହା ସବୁ ଅଳିଆ ମଳିଆ ଥିଲା ସବୁ ତା ଭିତରେ ଭର୍ତ୍ତି କରିକିନା ବାସ୍ ଏଇଟାକୁ ୟା ଉପରେ ଥୋଇଦେଲି। ମାନେ କେତେ ସଫା ସୁତୁରା ଦିଶୁଛି, କେତେ ଜାଗା ବି ବାହାରି ପଡ଼ିଲା, ବହୁତ ସୁନ୍ଦର ହେଇଗଲା। ଏ ଝରକା ଫରକା ସବୁ ଗଦା ହେଇଥିଲା, ତାକୁ ସବୁ ସଫାସୁତୁରା କରି, ଓହୋ, ଏଠି ବଢ଼ିଆ ପବନ ଦେଉଛି ଏ ବାଲକୁନିଟାରେ। ବିକୁ, ପାଣି ପଡ଼ିଲାଣି, ପାଣି ପଡ଼ିଲାଣି। ଏଇଟା ମୋର ବାଲକୁନି, ଦେଖନ୍ତୁ କେତେ ସୁନ୍ଦର। ଏ ଗଛଟାକୁ ଦେଖିଲେ କେତେ ସୁନ୍ଦର ହେଇଛି ସେଟା, ବଢ଼ିଆ କଅଁଳୁଛି ଏଠି ଘର। କିନ୍ତୁ ଏଠି ଟିକେ ଜାଗା ସର୍ଟେଜ୍ ହେଉଛି ମୋତେ ଲାଗୁଛି। ତଳକୁ ଭାବିଛି ତାକୁ ନେଇଯିବି, ତଳେ ରହିଲେ କାଳେ ଭଲସେ ବଢ଼ିବ ଆଉ ଟିକେ ଝଙ୍କାଳିଆ ହେଇକିରି। ଆଉ ଇଏ ଗଛଟା ତ ପୁରା ଏକଦମ ଉପରକୁ ଚାଲିଗଲାଣି ତାର ସେ। ଏବେ ପୁଅ ଟିକେ ଚାହା ବନାଉଛି। ମୁଁ କହିଲି, ତୁ ଟିକେ ଚାହା ବନା, ଆଉ ମୁଁ ଆଉ ଟିକେ ଘରଦ୍ୱାର ଗୁଡ଼ାକ। ସକାଳ ବେଳେ ତ ସମୟ ହେଉନି କିଛି ଆଉ କାମ ଦାମ କରିବାକୁ। ଏତିକ ସବୁ କାମ କରିକିନା ରୋଷେଇ, ତା ଦେହରେ ପୁଣି ରୋଷେଇବାସ ଅଛି। ରୋଷେଇବାସ କଲାବେଳକୁ ସେ ଆସିଲେ କ'ଣ ସେ ଘର ଓଳା ପୋଛା, ବାସନ ମଜା। ଆଉ ବାସନ ଯେ ମୁଁ ଦିନକୁ କେତେ ଥର ବାସନ ମାଜୁଛି ତା ଠିକଣା। ମୋତେ ବେସିନ୍ ପାଖରେ ବାସନ ପଡ଼ିଲେ ମୋତେ ଜମା ଭଲ ଲାଗେନି, ତ ମୁଁ ବାସନ ଗୁଡ଼ାକ ମୁଁ ମାଜିଦିଏ।
ପୁଅ ଚା ଆଣିଦେଲା, ଟିକେ ଚାଟା ପିଇଦିଏ ଆଗ। ବଢ଼ିଆ କଡ଼ା ହେଇଛି ଚାଟା। ମୋତେ ଟିକେ କଡ଼ା ଚା ଭଲ ଲାଗେ। ହଉ, ଯାଇ ସେପଟ ଘରଟା ସଜାଡ଼େ, ଚାଟା ପିଇଦିଏ ତାପରେ। ଘରଟା ଇଏ ବେଡ଼ଟାକୁ ସଜାଡ଼ି ଦେଲି, ଲୁଗାପଟା ସବୁ ଯାହା ଥିଲା ତାକୁ ସବୁ ସଜାସଜି କରି। ଆଉ ଏବେ ଆଉ ଏଗୁଡ଼ା ତ ୟା ଭିତରେ ପଡ଼ିକି ରହିଛି, ଆଉ କେଉଁଠି ରଖିବି? ରଖିବା ପାଇଁ ଆଉ ଜାଗା ନାହିଁ। ସେଦିନ ଯେଉଁ ଉତ୍କଳ ଜୁଏଲାରୀରୁ ଜିନିଷ ଆଣିଥିଲି ନା, ତା'ର ବିଲ୍ଟା ଏଥିରେ ଅଛି। ଆଉ ଏଇ ଯେଉଁ ଚେୟାର ଆପଣ ଦେଖାଉଛି, ଏଇ ଯେଉଁ ଚେୟାରଟା ଦେଖ, ମୁଁ ବାହା ହେଇକି ଆସିବା 30 ବର୍ଷ ହେଇଯିବ ହେଲା, 29 ବର୍ଷ ହେଇଯିବ ଆଉ କେତେ ଦିନରେ, ଆଉ କେତେ ମାସରେ। ଏ ଚେୟାରଟା ମୋ ତା ପୂର୍ବରୁ ଏ ଚେୟାର ଥିଲା ଆମର, ମୁଁ ବାହା ହେଇକି ଆସିବା ପୂର୍ବରୁ ଏ ଚେୟାର ଥିଲା। ମୁଁ ତାକୁ ମଝିରେ ମଝିରେ, ମାନେ ହେଇଗଲାଣି 10-12 ବର୍ଷ ତଳେ, ମୁଁ ତାକୁ ଗୋଟେ ମିସ୍ତ୍ରୀ ଡକେଇକିନା ତାକୁ ଆଉ ଟିକେ ଏଇଟା ଏଇ ଯେଉଁ ପଟା ପଡ଼ିଛି, ଏଇଟା ଥିଲା ଏମିତି କେନ୍ରେ ବୁଣା ଥିଲା, ସେଇଟା ବୁଣା ବୁଣି ଥିଲା, ତ ତାକୁ ସେଥିପାଇଁ ସେ ଚିରି ଚିରି ଯାଇଥିଲା। ତାକୁ ଆମେ ସେଠୁ କ'ଣ କଲି, ଏଇ ଦୁଇଟା ଚେୟାର, ସେଇଟା ଆଉ ଏଇଟା, ଏ ଦୁଇଟା ଚେୟାର ତାକୁ 1800 ଟଙ୍କା ପଡ଼ିଥିଲା ସେତେବେଳେ। 1800 ଟଙ୍କା ଦେଇକିନା ଦୁଇଟା ଯାକ ଚେୟାର ପଟା ଫଟା ପକେଇ ତାକୁ ସବୁ ଖାଲି ପଟା ପକେଇଥିଲା, ଆଉ କିଛି କରିନଥିଲା ତ, ଖାଲି ପଟା ପକେଇକି କଲର୍ କରିଥିଲା, 1800 ଟଙ୍କା ନେଇଥିଲା। ତାକୁ ଦିନେ କ'ଣ କରିଛି, ମୋ ପୁଅ କ'ଣ କଲା, ବସି ପଡ଼ିଲା। ବସି ପଡ଼ିଲାଠୁ ସେ ପଛ ପଟଟା ଦବିଗଲା। ଦବିଗଲାଠୁ ତାକୁ ଆମେ ବାହାରେ ରଖିଦେଇଥିଲୁ। ତ ଆଜି ତାକୁ ମୁଁ ବାହାର କରିଛି। ଆଜି ଦେଖିବା ହେବ ଯଦି ପଛପଟେ ଦୁଇଟା ରଡ଼୍ ଲଗେଇକିନା, ମାନେ ଦୁଇଟା ଷ୍ଟାଣ୍ଡ ଭଳିଆ କରିଦେଲେ ସେ ଆଉ ଦବିବନି, ସେୟା କରିବି ବୋଲି ଭାବୁଛୁ। ସେଥିପାଇଁ ମୋ ପୁଅ କହିଲା, ମାମା ତାକୁ ବାହାର କରିକି ରଖ, ସେ ମିସ୍ତ୍ରୀ ଆମର ଯିଏ ଆସିବ ତାକୁ କହିଲେ ସେ କରିଦେବ ଯଦି ଭଲ ହେବ। ବଢ଼ିଆ ଚେୟାର ଗୁଡ଼ା, ବହୁତ ପୁରୁଣା ଚେୟାର, ଏମିତିଆ ଚେୟାର ମିଳୁନି, ତ ଏଇ ଚେୟାରକୁ ରଖିବା। ମୁଁ କହିଲି ମୋର ବି ତ ଇଚ୍ଛା ଏଇ ଚେୟାର ଦୁଇଟା ରଖିବା ପାଇଁ, ଗଦି ପକେଇଦେଲେ ବସା ବସି କରିବା ପାଇଁ ସୁବିଧା ହେବ। ଦେଖିବା ସେ ଲୋକ ଆସୁ, ତାପରେ ଯାଇ ଯାହା କରିବି। ଆଉ କରିବାଟା ଭାରି କଷ୍ଟ କାମ ହେଇଗଲାଣି। ଖରା ଗରମରେ ରୋଷେଇ କରିବା, ଶୀତ ଦିନ ରୋଷେଇ କରିବ ବାଧିବନି, ଶୀତ ଦିନ ରୋଷେଇ କରିବ ବାଧିବନି, ଖରା ଗରମରେ ରୋଷେଇ କଲାବେଳେ ଭାରି କଷ୍ଟ ଲାଗୁଛି। ମୁଁ ଟିକେ ବରା କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଓହୋ, ଆରେ ଏଇଟା ତୋର, ଏଇଟା ଏଇ ଚାର୍ଜରଟା ତୋର? ଏଇଟା ତୋର ନା? ମୁଁ ଭାବିଛି ମୋର ବୋଲିକି ମୁଁ ନେଇ ଆସିଛି। ଓହୋ, ଆଉ ଘରେ ବି ସଜଡ଼ା ସଜଡ଼ି ସବୁ ହେଇଗଲା। ଏ ଘର ସବୁ ବିଛଣା ପଟା ସବୁ ଅସନା ମସନା ଏତେ ହେଇକିରି ପଡ଼ିଥିଲା ଯେ କୁହନି ଯେ। ଏ ଘର ସବୁ ସଫାସୁତୁରା ହେଇଗଲା, ସରିଲା। ଦିନ ବେଳା ସମୟ ହେଉନି, ଆଉ କ'ଣ କରିବି। ଏବେ ଟିକେ ଏସି ଲାଗିଛି, ଯାଉଛି ଟିକେ ଆମେ ବସି, ସେ ତାର ବସି ପଢ଼ୁଛି, ମୁଁ ବି ଯାଉଛି ଟିକେ ବସିବି ଟିକେ, ଟିକେ ଦେହଟା ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ତାପରେ ଯିବି। କେମିତି ଝାଳ ଖାଲି ବୋହୁଛି, ଖାଲି ଝାଳ। ଦେହଟା ଟିକେ ଥଣ୍ଡା ହେଇଯିବ, ତାପରେ ଯିବି ରୋଷେଇ କରିବି। ଆଉ ହଉ, ମୁଁ ପରେ କଥା ହେଉଛି। ମୋର ଏବେ କାମ ସବୁ ସରିଗଲା। ଦେଖନ୍ତୁ, ସବୁ ରୋଷେଇ ଘର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଗ୍ୟାସ୍ ସବୁ ପୋଛାପୋଛି ହେଇଗଲା। ଗ୍ୟାସ୍, ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ ସବୁ ପୋଛାପୋଛି ସାରି ସବୁ କାମ ସରିଲା। ଖାଇବା ପିଇବା ସରିଗଲାଣି। ଆଉ ସବୁ ସରିଗଲାଣି ବାସନ ଫାସନ, ମାନେ ଆଜି ଦିନ ଭିତରେ ଏତିକ ବାସନ ମୁଁ ମାଜିଛି। ଏତିକ ସବୁ ବାସନ ମାଜି ମୁଜିକି ରଖିଦେଇଛି। କାଲି ସକାଳୁ ଉଠିଲେ ତାକୁ ସବୁ ସଜାଡ଼ିକି ରଖିବି ବାସନ ଗୁଡ଼ାକ। ଆଉ ଏବେ ଯିବି ଶୋଇବି। ମୋ ବୋଟଲରେ ପାଣି ଅଛି କି ନା କେଜାଣି, ମୁଁ ଆଉ ଜାଣିନି। ଗୋଟେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଖାଇବି।
ସେଟା ଲଗାଉନ। ରିମୋଟ୍ ଏଇଠି। ଟିଙ୍ଗ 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 ଟିଣିଂ ଟିଣିଂ। ବାସନ ଫାସନ ମାଜି ସାରିଲା ପରେ ହାତ ଗୁଡ଼ା ପୁରା ରୁଖା ରୁଖା ହେଇଯାଉଛି। ସାମାନ୍ୟ ଟିକେ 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 ବୋରୋଲିନ୍ ଲଗେଇଦେଲେ ଭଲ ଲାଗେ। ଏଇ ବାସନ ମାଜିକି ଭିମବାର୍, ମୁଁ ତ ଲିକ୍ୱିଡ଼ରେ ବାସନ ମାଜେ, ଭିମବାରରେ ବାସନ ମାଜିକି ମୋର ଏ ଦଶି ଫସି ସବୁ ଛାଡ଼ି ବହୁତ ପୋଡ଼ୁଥିଲା ଖାଲି। ଡେଲି ତାକୁ ମାନେ ସବୁଦିନ ଖାଇସାରିବା ପରେ, ରାତିରେ ଖାଇସାରିବା ପରେ, ଦିନରେ ଖାଇସାରିବା ପରେ ବୋରୋଲିନ୍ ମାରିଲି। ଏ 2 ଦିନରେ କମିଗଲା। ହଉ, ଚାଲନ୍ତୁ ଶୋଇବା। ମୁଁ ଯାଉଛି ଏବେ ଶୋଇବି। ପୁଣି କାଲି ସକାଳେ ଆପଣଙ୍କ ସହିତ ଦେଖା ହେଉଛି। Good night. Good morning ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଗାଧୋଇ ପାଧୋଇ ସାରିଲିଣି, ଦୁଆରବନ୍ଧ ପୂଜା ସରିଲାଣି। ଆଉ ଏବେ ତାଙ୍କୁ ଟିକେ ଖାଇବାକୁ ଦେଇଦେଲି, ସେ ତାଙ୍କର ଖାଇକି ଏଇନା କଲେଜ ଯିବେ। ମୁଁ ଏବେ ଟିକେ ବସିଯାଏ। 5:30। ଆଜି ଉଠିବାକୁ ଟିକେ ଡେରି ହେଇଗଲା। 5ଟା 20 25 ଖଣ୍ଡେ କ'ଣ ହେଇଥାଏ ବୋଧେ, ମୁଁ ଜାଣିନି ଆଉ। ମୋର ଭୁଲ ଦେଖିଥିଲି ଘଣ୍ଟା, କିନ୍ତୁ ମୋର ଟାଇମ୍ ମନେ ନାହିଁ। କିନ୍ତୁ ଡେରି ହେଇଗଲା ଘଣ୍ଟା। 4ଟା 46ରେ ଉଠିଥିଲି। କ'ଣ ସେ ତ 7ଟା ବେଳକୁ ଯିବେ, ସେଥିପାଇଁ ମୁଁ ଆଉ ଧ୍ୟାନ ଦେଲିନି। ଲାଇଟ୍ଟା ଦେଇଦିଏ। ସକାଳୁ ଉଠିକି କେତେ କାମ କରିସାରିଲିଣି। ସକାଳୁ ଉଠିକି ଘର ଦ୍ୱାର ଓଳାଓଳି କଲି, ଓଳେଇକି ସବୁ ପୋଛାପୋଛି ସବୁ ସାରିଲି। ମାନେ ଆଜି ଆଉ ଦୁଇଟା ବେଡ଼ରୁମ୍, ଆଉ ଖାଲି ଦୁଇଟା ବେଡ଼ରୁମ୍ ଛାଡ଼ିକି ବାକି ସବୁ ଘର ଆଜି ପୋଛାପୋଛି କରିଦେଇଛି। ସବୁ ଘରକୁ ପୋଛାପୋଛି ସାରିଲି। ଆଉ ତାପରେ ଗାଧେଇ ପାଧେଇ ତାଙ୍କ ପାଇଁ ଟିକେ ଚୁଡ଼ା, କଦଳୀ, ଦହି ଆଉ ଟିକେ ଅମୁଲ ପାଉଡ଼ର ସବୁ ପକେଇକିନା ତାଙ୍କୁ ଟିକେ ଚକଟି ଚକଟି ତାଙ୍କୁ ଦେଇଦେଲି। ସେ ତାଙ୍କୁ ଖାଇଦେଇକି ପଳେଇଲେ। ମୁଁ ମୋର ଟିକେ ଦୁଆରବନ୍ଧ, ଆଜି ଯେହେତୁ ଗୁରୁବାର, ଆଜି ଦୁଆରବନ୍ଧ ଟିକେ ପୂଜା କଲି। ଦୁଆରବନ୍ଧ ସବୁବେଳେ ପୋଛା ହୁଏ, ଆଉ ଦୁଆରବନ୍ଧ ଟିକେ ପୂଜା କରିଦେଲି। ସବୁ ସାରିକି ଏବେ ଟିକେ ବସି, ତାପରେ ଏବେ ଛାତ ଉପରକୁ ଯିବି। ଭିଡ଼ିଓ ମୋର କାଲିଠୁ ଷ୍ଟାର୍ଟ ହେଇସାରିଲାଣି। କାଲି ରାତିରୁ ମୋର ଭିଡ଼ିଓ ଷ୍ଟାର୍ଟ ହେଇଛି। ତା ପୂର୍ବ ଭିଡ଼ିଓଟାକୁ ଆଜି ଅପଲୋଡ଼ କରିବି। ଆଉ ଏସବୁ କାମ। କ'ଣ ପୁଅ ଜଳଖିଆ ପତ୍ର କ'ଣ ଖାଇବ? ଆଜି ତ ମୋର ଚତୁର୍ଦ୍ଦଶୀ ଉପାସ। ଆଜି ଉପାସ ମାନେ ଜଳଖିଆ ଖାଇବି, ଭାତ ଫାତ ଖାଇବାର ନାହିଁ, ଜଳଖିଆ ଖିଆ ହେବ। ମୁଁ ବି ଚା ପିଇ ସାରିଛି। ଆମେ ସକାଳୁ ଚା ପିଇଦେଲୁ। ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ଚା ନ ପିଇଲେ ମୋତେ ଚା ପିଇବାରେ ମୋତେ ମଜା ଲାଗେନି। ଚାହାଟା ଗୋଟେ ଏକୁଟିଆ ପିଇବାକୁ ମୋତେ ଭଲ ଲାଗେନି। ହଉ, ମୁଁ ଯାଏ ଟିକେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଫେସେଜ୍ ଟିକେ ସମସ୍ତଙ୍କୁ ଦେବି। ଦେଇ ସାରିଲା ପରେ ତାପରେ ଯିବି ଠାକୁର ପୂଜା କରିବି। କାରଣ ଟାଇମ୍ କେଇଟା ହେଇଛି? 7ଟା 15 ହେବ। 7ଟା 15 ହେବ। 7:30 ବେଳକୁ ଯିବି, ଠାକୁର ପୂଜା କରିବି। ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇବି। ଲୁଗାପଟା ସଫା କରିସାରିଛି, ଲୁଗାପଟା ଶୁଖେଇବି। ଲୁଗାପଟା ଶୁଖେଇକି ଛାତ ଉପରୁ ଫୁଲ ଆଣିବି। ଫୁଲ ଆଣି ଠାକୁର ପୂଜା କରିବି। ତା ଦେହରେ ପୁଅ ଉଠି ଯାଇଥିବ ଯଦି ତାକୁ ଟିକେ ଚା ଫା କରିକି ଦେବି। ଏଇନା ମିନିମମ୍ 9:30 ପର୍ଯ୍ୟନ୍ତ ଏମିତି କାମ ଚାଲିବ ମୋର। ଆଚ୍ଛା ହଉ, ମୁଁ କାମ ସାରେ, ତାପରେ କଥା ହେଉଛି। କାମ କଲାବେଳକୁ କଷ୍ଟ ହେଉଛି।
ଚପଲଟା ଆଣିନି। ପାଣି ଦେଲାନି କାଲି ଗଛରେ, ଗଛ ପୁରା ଝାଉଁଳିକି ପୁରା ମାନେ ଜଳି ଯାଇଛି ଗଛ। ଫୁଲ ଫୁଟିଲେ କ'ଣ ହେବ? ଠାକୁର ଗାଧୁଆ ପାଣି ସବୁ।
ପୋଇ ଗଛ ଦେଖନ୍ତୁ, କେତେ ବାଗେଇଗଲାଣି ପୋଇଟା, ଆଉ ନାହିଁ। ଯାଏ ତାକୁ ସବୁ ଲୁଗାପଟା ସଫା କରି ତାକୁ ସବୁ ଶୁଖେଇଲି। ଏତିକ ଲୁଗାପଟା ସବୁ ଶୁଖାଶୁଖି ସରିଗଲା। ଏଇଟା ହେଉଛି ଗୋଟେ ବଡ଼ କାମ। ମୋ ଗଛରେ ଗୋଟେ ଲଙ୍କା ହେଇଛି, ଲଙ୍କା ଫଳିଛି, କିନ୍ତୁ ଗୋଟେ ଲଙ୍କା ପାଚି ଯାଇଛି। ଏଇଟା ନେଇଯିବା। ଲଙ୍କା ଫୁଲ ଭର୍ତ୍ତି ହେଇଛି ସେଥିରେ। ଯିବା, ଆଉ ଗୋଟେ ଫୁଲ ରହିଯାଇଛି, ଅପରାଜିତା। ଏଟାକୁ ଆଜି ସଫା ହେବ, ଓଳାଓଳି ହେବ। ବହୁତ ଅସନା ହେଇଛି ଏ ଜାଗା। ଗୁରୁବାର ଦୁଇଟା ଦୁର୍ଲଭା ଗଛ ଟିକେ ନେବା, ମାଆଙ୍କ ଦେହରେ ଚଢ଼େଇବା। ଛୋଟ ହେଇଛି। ଏଇଠି ଦେଖିଲେ କେତେ କଦଳୀ ଆସିଛି। କାଲି ଇଏ ଗୋଟେ ଲୋକ ଆମର କଦଳୀ ଆଣିଛନ୍ତି, ଦେଖନ୍ତୁ କେତେ ଖରାପ। କାଲି ରାତିରେ ଆଣିଛନ୍ତି, ଆଜି ଦେଖନ୍ତୁ କେତେ ଖରାପ। କୌଣସି ଜିନିଷ ଦେଖିକିରି ଆଣିବେନି, ଯିଏ ଯାହା ଦେଇଦେଲା ସେ ତାକୁ ଧରିକିନା ପଳେଇ ଆସିବେ। କାଲି ମୁଁ ରାତିରେ ମଗେଇଥିଲି, ମୁଁ କହିଲି ଟିକେ କଦଳୀ ନେଇ ଆସିବ, ଠାକୁରଙ୍କ ପାଖରେ ସବୁବେଳେ ଭୋଗ ହେବ। ସବୁବେଳେ ସେ କାଜୁ ଫାଜୁ ଗୁଡ଼ାକ କ'ଣ ଭୋଗ ଦେବି, ଟିକେ ଫଳ ଆଣିଲେ ଟିକେ ଭୋଗ ଦେବାକୁ ଟିକେ ଭଲ ଲାଗେ। ଆଉ ସକାଳେ ନଣନ୍ଦ ନେଇକରି ଆସିଥିଲେ, ମାନେ ଭାଣିଜୀଙ୍କର ଶାଶୁ ପଠେଇଛନ୍ତି ମୋ ପାଇଁ କଦଳୀ। ତାଙ୍କର ହେଇଥିଲା, ତାଙ୍କ ଗାଁରେ ଗଛରେ ହେଇଥିଲା, ସେ ପଠେଇଛନ୍ତି। ତ ସେଥିପାଇଁ ଆଜି ଆଉ ରୁଟି ଫୁଟି କିଛି ହେବନି। ସକାଳେ ତ ମୋର ତ ଚତୁର୍ଦ୍ଦଶୀ ନା, ତ ମୁଁ ଶାଗୁ ବତୁରେଇ ଦେଇଥିଲି। ଶାଗୁ ବତୁରେଇ ଦେଇ ମୁଁ କହିଲି ଶାଗୁ କରିଦେବି। ଶାଗୁ ଆଉ କଦଳୀ ନଡ଼ିଆ ଫଡ଼ିଆ ପକେଇ ଚକଟି ଦେଲେ ରାତିରେ ଖାଇଦେବୁ। ପୁଅ ପାଇଁ କରିଦେଲି, ସେ ତାର ମଟର ତରକାରୀ ଥିଲା, ମଟର ତରକାରୀ ଥିଲା, ତା ପାଇଁକି କରିଦେଲି ଟିକେ ଉପମା। ସେ ତାର ମଟର ତରକାରୀ ଉପମା ଖାଇସାରିଲାଣି। ପୁରୀ ଆହୁରି ତିନିଟା ଅଛି, ଆଉ ପୁରୀ ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ମୁଁ କହିଲି ନାଇଁ, କରିଦେବି। ନଡ଼ିଆ ଟିକେ ଗୋଟେ ଭାଙ୍ଗିକିନା ନଡ଼ିଆ ଗୋଟେ ଏଠି ନଡ଼ିଆଟା କରିଦିଏ। ନଡ଼ିଆ କରିଦେଲେ ସମସ୍ତେ, ବାପା ବି ଆମର ଭଲ ପାଆନ୍ତି ଶାଗୁ ଖାଇବାକୁ। ତ ଶାଗୁ, ନଡ଼ିଆ, କଦଳୀ ଚକଟି ଦେବି। ତରକାରୀ ବି ଟିକେ ଅଛି, ଆଳୁ ତରକାରୀ। ଏଇ କୋରଣାଟା ନା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବଢ଼ିଆ କୋରଣାଟା। ନଡ଼ିଆ କୋରା ହେଇଗଲା, ଆଉ କରିବିନି କରିବିନି ଏତିକ। ମୋତେ କାଠ ଫାଠ ଗୁଡ଼ା ବାହାରି ଯାଉଛି, ଭଲ ଲାଗୁନି। ଆଜି ସକାଳେ ଶାଗୁ ବତୁରେଇଥିଲି, ପୁରା ବଢ଼ିଆ ସେ ବତୁରି ଯାଇଛି। ଯେତିକି ଖିଆ ହେବ ଖିଆ ହେବ, ବାକି ତିକ ରଖିଦେବି, କାଲି ପାମ୍ପଡ଼ ପକେଇଦେବି। ଆଉ ସବୁ ତ ଖାଇ ହେବନି ନା, ଅଳ୍ପ କିଛି ପାମ୍ପଡ଼ ପକେଇଦେବା। ଏମିତି ଦବି ଦବି ଗଲେ ନା ମୋତେ ଭଲ ଲାଗେନି ଖାଇବାକୁ।
ଦେଇଦିଏ ତାଙ୍କୁ। ଥଣ୍ଡା ଥଣ୍ଡା କ୍ଷୀର ନା, ବଢ଼ିଆ ଲାଗିବ। ଟିକେ ତରକାରୀ ଦେଇଦେଲେ ସେ ଖାଇଦେବେ। ପତଳା କରିଦେଲେ ଖାଇବା ପାଇଁ ଭଲ ହେବ। ଏଇଠି ବାପାଙ୍କର ହେଇଗଲା, ଚକଟା ହେଇଗଲା। ଆଉ ଟିକେ ତରକାରୀ ଦେବି, ଆଳୁ ତରକାରୀ ଅଛି। ଏଇଟା ଆମର ରହିଲା, ସେ ଆସିଲେ ଆମେ ଖାଇବୁ। ଆଉ ଚକଟିକିନା ଏ କଦଳୀ ମୋତେ ବହୁତ ଅପରିଷ୍କାର ଲାଗେ ଖାଇବାକୁ, ମୋତେ ଜମା ଭଲ ଲାଗେନି ସେ କଦଳୀ ଖାଇବାକୁ। ସକାଳର ତରକାରୀ ଟିକେ ନାକୁ ଅଛି, ବାପାଙ୍କୁ ଦେଇଦେବି, ଆଉ ଟିକେ ଯାହା ବଳିବ ମୁଁ ଟିକେ ଖାଇଦେବି। ଆଉ ହେଇଗଲା। ବିକୁ, ବିକିନା, ଓହୋ, କି ସୁନ୍ଦର ପବନ! ବାପାଙ୍କୁ ଖାଇବାକୁ ଦେଇଦେଲି। ଇଏ ଆସିଲେ ତ ଆମେ ଖାଇବୁ, ଆମେ ଦୁଇ ଜଣ ଖାଇବୁ। ପୁଅ ତ ଖାଇସାରିଛି। ବାସନ ଫାସନ ବି ବିଶେଷ କିଛି ନାହିଁ। ଆଉ ଆଚ୍ଛା ହଉ, ତାହେଲେ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, good night.